ବିକାଶ କ'ଣ କରିଛନ୍ତି ଯେ ଏମାନେ ବିକାଶ ମେଳା କରୁଛନ୍ତି? ଏଟା ଗୋଟେ ଆଶ୍ଚର୍ଯ୍ୟ କଥା। କିଛି ନ କରୁଣୁ କେମିତି ମେଳା ହେବ? କ'ଣ ସେମାନେ ପ୍ରଦର୍ଶନ କରିବେ? କ'ଣ ସେମାନେ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି? ଓଡ଼ିଶା ଲୋକ କ'ଣ ଏତେ ପାଗଳ, ଏତେ ଭକୁଆ, ଏତେ ମାନେ ଲୋକଙ୍କୁ ଏତେ ଏତେ ଲୋ କ୍ଲାସ୍ ଭାବୁଛନ୍ତି? ଆଉ ଲୋକ କ'ଣ ଜାଣିପାରୁନାହାନ୍ତି ଏ ବର୍ଷଟି ଭିତରେ କ'ଣ ହେଇଛି ନ ହେଇଛି? ବଜେଟ୍ ଉପରେ ବଜେଟ୍ ଦୁଇଥର ହେଇସାରିଲାଣି, ବଜେଟ୍ ମାନେ ପାସ୍ ହେଲାଣି, କିନ୍ତୁ କାମ ତ କିଛି ହେଇନି ଏପର୍ଯ୍ୟନ୍ତ। ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କାହିଁ କ'ଣ କରିଛନ୍ତି ଆଜି ଯାଏଁ? କିଛି ତ ଲୋକ ବେନିଫିଟ୍ ପାଇପାରୁନାହାନ୍ତି। ଯାହା ପୁରୁଣା ଦିନରୁ ଚାଲି ଆସିଲା କିମ୍ବା ସେ ଫ୍ଲୋରେ ଥିଲା, ସେଇ ଫ୍ଲୋରେ ଯାହା ହେଇଗଲା ହେଇଗଲା, ଆଉ ନୂଆ ତ କିଛି ହେଇନାହିଁ। ଯାହା ମାନେ ଯେତିକି ତୁଳନାରେ ହେବା କଥା, ଆଉ ଏଇ ଡବଲ ଇଞ୍ଜିନ୍ର ଯେତିକି ସ୍ପିଡ଼ ଥିଲା, ଯେଉଁ ଭଳିଆ ଭାବରେ ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିଲେ ଡବଲ ସ୍ପିଡ଼ରେ, ଏ ଡବଲ ସ୍ପିଡ଼ରେ କିନ୍ତୁ ଡେଭଲପମେଣ୍ଟ ହେଇନାହିଁ। ଯେତିକି ହେବା କଥା ହେଇପାରିନାହିଁ। ଏମାନେ ଗୋଟେ ତୁଚ୍ଛାଟାରେ ଏ ପ୍ରହସନ କରିକିରି ରାଜ୍ୟ ରାଜକୋଷର ପଇସା ସରାଇବା ପାଇଁ ଗୋଟେ ଏଇ କି ମେଳା ଏଇଟା କହୁଛନ୍ତି, ବିକାଶ ମେଳା କରୁଛନ୍ତି। ଏ ବିକାଶ ଫିକାଶ କିଛି ହେଇନାହିଁ, ସବୁ ତୁଚ୍ଛା ଏଇଟା। ସେ ପଇସାରେ ବରଂ ଅଞ୍ଚଳର ଉନ୍ନତି ପାଇଁ ଯଦି ଚିନ୍ତା କରନ୍ତେ, ତାହେଲେ ହୁଏତ ବିକାଶ ହୁଅନ୍ତା। ଏ ବିକାଶ ମେଳା କରି, ବିକାଶ ମେଳା କରି ଲୋକଙ୍କୁ ବିକାଶ କରିଛୁ ବୋଲି ଦେଖେଇଲେ ସେଟା ବିକାଶ ହୋଇଯାଏ ନାହିଁ। ବିକାଶ ମେଳା ପଇସାକୁ ଲାଗି ଲୋକଙ୍କ ପାଖରେ ଖର୍ଚ୍ଚ କରନ୍ତୁ, ଲୋକ ବେନିଫିଟ୍ ପାଇପାରିବେ, ଅଞ୍ଚଳ ଉନ୍ନତି ହେବ, ଡେଭଲପମେଣ୍ଟ ହେବ। ଏସବୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ଲୋକ କ'ଣ ଜାଣିନାହାନ୍ତି କ'ଣ ହେଉଛି କ'ଣ ନାହିଁ? ତ 7 ଦିନ ନଚାଅ, 7 ଦିନ ଗୀତ ଗାଇଲେ କି 7 ଦିନ କାହାକୁ ବାହାରୁ ଷ୍ଟାର ଆଣିକି ଏଠି ଦେଖେଇଲେ, ଲୋକ କ'ଣ ଜାଣିନାହାନ୍ତି? ଲୋକଙ୍କୁ ସବୁ ବୋଧେ ଭାବୁଛନ୍ତି ଡବଲ ଇଞ୍ଜିନ୍ ସରକାର, ଲୋକ ବୋଧେ ଭକୁଆ, ଏ ନାଚ ଗୀତରେ ସମସ୍ତେ ପାଗଳ ହେଇକି ଦେଖିବେ ଏବଂ ବିକାଶ କଥା ଭୁଲିଯିବେ। ଏସବୁ ଡେଭଲପମେଣ୍ଟ କରୁଛନ୍ତି, ଲୋକଙ୍କ ମୁହଁରୁ ସେ ଜିନିଷ ବାହାରିବାର ଅଛି। ସେ ସରକାର ଡେଭଲପ ମାନେ କରୁଛନ୍ତି, ଆଉ ପୁରୁଣା ସରକାର କରିନଥିଲା, ଏ ସରକାର କରିଛନ୍ତି ବୋଲି ଲୋକଙ୍କ ମୁହଁରେ ଯେତେବେଳେ ବାହାରିବ, ସେଇଟା ହିଁ ଆକ୍ଚୁଆଲ୍ ଡେଭଲପମେଣ୍ଟ। ଆଉ ଏ ବିକାଶ ମେଳା କରି, 7 ଦିନ ରଙ୍ଗମଞ୍ଚ କରି, ନାଚ ଗୀତ କରି, ଷ୍ଟାର ଆଣି ତାଙ୍କ ପଛରେ ପଇସା ପତ୍ର ଖର୍ଚ୍ଚ କରି ଏ ଅଫିସିଆଲ ଷ୍ଟାଫଙ୍କୁ ହଇରାଣ କରିବା କିଛି ଆବଶ୍ୟକତା ନାହିଁ।